ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜି କ'ଣ କେମିତି ହେଉଛି, ଗୋଟେ ଦିନ କେମିତି କଟୁଛି, ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଜି ଯେହେତୁ ନନଭେଜ୍ ବାର, ତ ସକାଳୁ କ'ଣ ହେବ ସେଥିପାଇଁ ବହୁତ ସାରା ଡିସ୍କସନ୍ ଚାଲିଥିଲା। ଡିସ୍କସନ୍ ହେଇ ହେଇ ଆମେ ସମସ୍ତେ ଏଥିରେ ଡିସାଇଡ଼୍ କରିଥିଲୁ ଯେ ଆଜି ପୋଇ ଚିଙ୍ଗୁଡ଼ି ତରକାରୀ ଆଉ ରୋହି ମାଛ ବେସର ହେବ ବୋଲିକି। ଚାଲନ୍ତୁ, ତା ପ୍ରିପାରେସନ୍ରେ ଲାଗିପଡ଼ିବା। ସକାଳୁ ଭାଇ ଯାଇକି ମାଛ, ଚିଙ୍ଗୁଡ଼ି ଆଉ ପୋଇ ସବୁକିଛି ନେଇକି ପଳେଇ ଆସିଛି। ଏବେ ଆମେ ଚାଲନ୍ତୁ ତାର ଏଠି ଚିଙ୍ଗୁଡ଼ି ଆଉ ରୋହି ମାଛକୁ ସଫା କରିକି ହଳଦୀ ଆଉ ଲୁଣ ସହିତ ଦେଇକି ତାକୁ ମ୍ୟାରିନେଟ୍ କରି ରଖା ହେଇସାରିଛି। ଇଏ ପ୍ରସ୍ତୁତ ହେଉଛି ମସଲା ଆମର ମାଛ ବେସର ଆଉ ପୋଇ ଚିଙ୍ଗୁଡ଼ି ରାଇ ପାଇଁକି। ଆଉ ଏଇ ମସଲାରେ ଆମର ଅଛି ସୋରିଷ, ଜିରା, ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ଆଉ ୟା ସହିତ କିଛି ଶୁଖିଲା ଲଙ୍କା ମଧ୍ୟ ବଟା ହେବ, ଯେହେତୁ ଆମ ଘରେ ଟିକେ ରାଗ ଅଧିକ ଖାଆନ୍ତି। ଆଉ ଏଠି ସୋରିଷ ଆଉ ଜିରାକୁ ମୁଁ ପାଣିରେ ଭିଜେଇକି ରଖିଦେଇଛି, ଯାହାକି ବାଟିବା ପାଇଁ ମୋତେ ଆଉ ପ୍ରୋବ୍ଲେମ୍ ଦେବନି, ସାଙ୍ଗେ ସାଙ୍ଗେ ବାଟି ହେଇଯିବ। ବର୍ତ୍ତମାନ ମାଛ ଭଜା ଷ୍ଟାର୍ଟ ହେଇଗଲା। ଏବେ ଆମେମାନେ ଚିଙ୍ଗୁଡ଼ି ଭାଜି ଦେଉଛି ୟା ପାଇଁ। ଏବେ ମୋର ସବୁ ପ୍ରାୟତଃ ପରିବା କଟା ସରିଲାଣି ପୋଇ ଚିଙ୍ଗୁଡ଼ି ରାଇ ପାଇଁକି। ଆଉ ଏ ପରିବା ଭିତରେ ମୁଁ ରଖିଛି କଖାରୁ, ବିନ୍ସ, ଏଠି ରହିଲା ଆମର ଜହ୍ନି, ଇଏ କୋବି, ଫୁଲକୋବି, ଆଳୁ ଅଳ୍ପ କିଛି ନେଇଛି, ସାରୁ, ବାଇଗଣ ଆଉ ଟମାଟୋ। ଆଉ ମସଲା ମଧ୍ୟ ଆମର ପ୍ରିପାରେସନ୍ ହେଇଛି। ଏବେ ମୁଁ ଏଇ ବ୍ଲେଣ୍ଡିଂ ଜାର୍ରେ ୟାକୁ ସବୁ କିଛି ବ୍ଲେଣ୍ଡ କରିଦେବି। ଶାଗ, ପୋଇ ଶାଗ ମଧ୍ୟ ଏଠି କଟା ହେଇକି ରଖାହେଇଯାଇଛି। ସବୁକିଛି ପ୍ରିପେୟାର, ଖାଲି ଯାହା ବସ୍। ପୋଇ ଚିଙ୍ଗୁଡ଼ି ରାଇ ପାଇଁକି ମୁଁ ଏଠି ଆଗ ତେଲ ଟିକେ ପକେଇଲି। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇସାରିଲା ପରେ ଏଥିରେ ଆମେ ଟିକେ ପିଆଜ ପକେଇବା। ଏଇ ପିଆଜଟା ଏବେ ଗରମ ହେଉଛି, ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଇଏ ଲାଲ ହେଇସାରିଲା ପରେ ଆମେ ସେଥିରେ ସବୁଯାକ ପରିବା ଆଉ ଶାଗ ଯାହା ଅଛି ତାକୁ ପକେଇବା। ତା ଭିତରେ ମୁଁ ମାଛ ବେସର ପାଇଁ ମଧ୍ୟ ପ୍ରିପାରେସନ୍ କରିସାରିଛି। ସେଥିରେ ଆଉ ବାକି ତକ ଟିକେ ଅଛି ଯାହା ପିଆଜ ପକେଇଦେବି। ପିଆଜ ଦେଇଥିଲି, ଇଏ ଆସ୍ତେ ଆସ୍ତେ ଲାଲ ହେବାକୁ ବସିଲାଣି, ତ ମୁଁ ଏବେ ସବୁ ଯାକ ପରିବା ଆଉ ଶାଗ ସବୁ ଏଥିରେ ପକେଇଦେବି। ଆଉ ଏପଟେ ଏଇ ପିଆଜଟା ମଧ୍ୟ ନାଲି ହେବାକୁ ଆସିଲାଣି। ଏବେ ଏଇ ପିଆଜରେ ମୁଁ ପିଆଜ, ଅଦା, ରସୁଣ, ଲଙ୍କା ଯେଉଁ ପେଷ୍ଟ କରିଥିଲି ତାକୁ ପକେଇଦେବା। ଏଠି ମସଲା ପକେଇ ସାରିଥିଲି, ତ ଏଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ଏବେ ଏଥିରେ ମୁଁ ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇ ସାରିଛି। ମୁଁ ଏଥିରେ ଟିକେ ପକେଇବି ଏବେ ଲୁଣ। ଏବେ ୟା ବ୍ୟବସ୍ଥା କରିବା। ଇଏ ଆସ୍ତେ ଆସ୍ତେ ଟିକେ ସନ୍ତୁଳି ହେଇଗଲାଣି। ଏଥିରେ ଯେଉଁ ରଖିଥିଲି ଟମାଟୋ, ତାକୁ ସବୁ ଯାକ ପକେଇଦେବି। ମସଲାଟା କଷି ହେଇଗଲାଣି। ଏବେ ଏଥିରେ ମୁଁ ସବୁଯାକ ଟମାଟୋ ପକେଇ ଦେଉଛି।
ଆଉ ଏଇ ଯେଉଁ ମସଲା କରିଥିଲି, ତାକୁ ମଧ୍ୟ ପକେଇଦେବି। ଏଇଟା ସୋରିଷ ବଟାଟା, ତାକୁ ମଧ୍ୟ ପକେଇଦେବି। ମୋ ବାବାଙ୍କର ବହୁତ ପସନ୍ଦ ମାଛ ବେସର, କିନ୍ତୁ ସେଥିରେ ଟିକେ ପିଆଜ ମସଲାକୁ ବି ସେ ପସନ୍ଦ କରନ୍ତି। ସାଧା ବେସର ସହିତ ପିଆଜ ଟିକେ ପଡ଼ିଲେ ତାଙ୍କୁ ଭଲ ଲାଗେ। ତ ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲି ଏଇଟା ଆଜି ହେଉଛି। ଏବେ ଏଇଟାରେ ମସଲା ଗୋଳେଇବା। ଏଇଟା ହେଇଗଲାଣି ପ୍ରାୟତଃ। ମସଲା ପକେଇଦେବା ଏଥିରେ। ମସଲାଟାକୁ ଭଲସେ ୟା ସହିତ ଗୋଳେଇ ଦେବା ପରିବା ପତ୍ର ସହିତ। ୟା ପରେ ମୁଁ ଶାଗ ପକେଇଦେବି ଏଥିରେ। ୟାରି ଭିତରେ ମସଲାକୁ ବି ଟିକେ ଦେଖି ଦେଉଥିବା। ୟାକୁ ନ ଦେଖିଲେ ଏ କାଳେ କ'ଣ ହେବ, ଲାଗିଯିବ ତଳେ। ଏବେ ମୁଁ ଏଇ ପୋଇ ଶାଗକୁ ଏଥିରେ ପକେଇଦେବି। ଏବେ ପୋଇକୁ ମୁଁ ଏଥିରେ ଭଲ ଭାବରେ ୟା ସହିତ ମିଶାଇ ସାରିଲିଣି। ମସଲା ଏବେ ହେଇଗଲାଣି, ଏଥିରେ ପାଣି ମିଶାଇଦେବା। ଏଥିରେ ମୁଁ ପାଣି ମିଶାଇ ସାରିଛି। ୟାକୁ ଘୋଡ଼େଇକି କିଛି ସମୟ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଏଥିରେ ଆମେ ଯେତେ ସାରା ମାଛ ଭାଜିଥିଲେ, ଯାହା ବି ପକାଇବାର ଅଛି, ଆମେ ଆଗରେ ପକାଇଦେବା, ଯାହା ପାଣି ଦେବା କଥା। ଆଉ ଏଥିରେ ଚିଙ୍ଗୁଡ଼ି ମଧ୍ୟ ପକେଇ ଦେଇକି ୟାକୁ ଘୋଡ଼େଇକି ରଖିଦେବା। ଏବେ ଆମେ ଏଥିରେ ମାଛକୁ ଛାଡ଼ିଦେବା। ଇଏ ହେଇଗଲାଣି, ମାଛ ଝୋଳ ଫୁଟିଗଲାଣି। ଏଥିରେ ଖଣ୍ଡେ ମୁଁ ଆମ୍ବୁଲ ଦେଇଦେବି ଆଉ ବାକି ସବୁ ଯାକ ମାଛ ମଧ୍ୟ ଏଥିରେ ପକେଇଦେବି। ୟାକୁ କିଛି ସମୟ ପାଇଁକି ଫୁଟେଇବା ପାଇଁ ଛାଡ଼ିଦେବା। ମାଛ ପଡ଼ିଗଲା। ଏବେ ୟାକୁ ଆମେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଆଉ ଅଳ୍ପ ସମୟ ଭିତରେ ଇଏ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ସବୁ କିଛି କମ୍ପ୍ଲିଟ୍ ହେଇଗଲାଣି। ଇଏ ପୋଇ ରାଇ କମ୍ପ୍ଲିଟ୍ ହେଇଗଲାଣି। ଏବେ ଏପଟେ ମାଛ ବି ସରିଗଲାଣି ସବୁ କିଛି। ଏବେ ୟାର ସବୁର ବନ୍ଦ କରିଦେବା ଆମେ ଗ୍ୟାସ୍। ଏଥିରେ ଟିକେ ଧନିଆ ପତ୍ର ଦେଇକି ଫାଇନାଲ୍ ପର୍ଯ୍ୟାୟ ୟାର ଖତମ କରିବା। ଏଥିରେ ମଧ୍ୟ ଆମେ ପକେଇଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ତଡ଼କତା ଭଡ଼କତା ମାଛ ବେସର ଏବଂ ମଜାଳିଆ ପୋଇ ଚିଙ୍ଗୁଡ଼ି ରାଇ। ଇଏ ପ୍ରସ୍ତୁତ ହେଇଗଲା ଆଜିର ନନଭେଜ୍ ଥାଳି। ଆଉ ସେ ମାଛ ବେସର ହଉ କି ପୋଇ ଚିଙ୍ଗୁଡ଼ି ହଉ, ସବୁକିଛି ଘର ଲୋକ ଟେଷ୍ଟ କରିସାରିଲେଣି ଆଉ ଟେଷ୍ଟ କରିକି ତାକୁ ରିମାର୍କ ବି ଦେଇସାରିଲେଣି ଯେ ଭଲ ହେଇଛି ବୋଲି। ତ ଆଜିର ଲଞ୍ଚ ପ୍ରସ୍ତୁତ ସରିଲା। ଏବେ ମୁଁ ମୋ ପେଟ ପୂଜା କରିବାକୁ ଚାଲିଲି। Okay, bye.